ଓଡ଼ିଆ ଟ୍ରାଭେଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବାଘମାରିର ଅଟ୍ରିଠାରେ, ଯେଉଁଠାରେ କି ପ୍ରାକୃତିକ ଉପାୟରେ ମାଟି ତଳୁ ଗରମ ପାଣି ବାହାରିଥାଏ। ଅଟ୍ରି ଭିତରକୁ ପ୍ରବେଶ କରିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ବର୍ତ୍ତମାନ 5 ଟଙ୍କା ଅଛି। ପାର୍କ କାହିଁକିରେ? ଏଇଟା ପାର୍କ।
ରଖୁନାହାନ୍ତି ତାଙ୍କର, ମାନେ କରୋନା ଯୋଗୁଁ। ଆଉ ଏଠି ସେମାନେ ଭଲ ହେଇଗଲେଣି, ଘାସରେ ମରିଗଲା। ଧ୍ୟାନ ରଖିବାନି। ଏଠି ଯୋଉ ପାର୍କ ଥିଲା, ଏପଟେ ସେ ଆଗକୁ ସେ ଗୋଟେ ଥିଲା, ସେପଟେ। ଏପଟେ କରୋନା ଯୋଗୁଁ ମୁଁ ପଚାରୁଥିଲି ଆଉ କହୁଥିଲି ମକର ସଂକ୍ରାନ୍ତି ହୁଏ ବୋଲେ ମେଳା ହୁଏ, ମାନେ ଯେମିତି ପଡ଼େ ପର୍ବପର୍ବାଣି ଗୋଟେ, ଯେମିତି ଦୋକାନ ବଜାର ହଁ ପଡ଼େ। କରୋନା ଯୋଗୁଁ କହୁଛନ୍ତି କଣ।
ସେ ଘରଟା କଣ?
ଲେଖା ହେଇଛି ପରା, ଦେଖିଛି ନା କଣ, ଦେଖିବାକୁ ପଡ଼ିବ। ପାନ୍ଥଶାଳା ନା କଣ ଲେଖା ହେଇଛି।
ପାନ୍ଥଶାଳା।
ବିଶ୍ରାମ କରିବା ପାଇଁ ଆଉ ଏମିତି କହୁଥିଲେ ସେ କରୁଛନ୍ତି ହେଲା କରୋନା ଯୋଗୁଁ ତ ହଉନି।
ସେପଟ ବନ୍ଧ ଉପରେ ବସନ୍ତି।
ମାନସ କୁଣ୍ଡ।
କଣ ହେଇଛି? କଣ ସେ କଣ କରୁଛନ୍ତି? କଣ ସେ?
ଫୁଟୁଛି, ଫୁଟୁଛି ଲିଙ୍ଗା, ଫୁଟୁଛି।
ନ ଫୁଟୁଥିଲେ ଏନେ ଫୁଟା ପାଣି ଏନେ ଦେଖେଇବୁ।
ପାଣି। ଲୁଣ ପଡିଛି ନା?
ଆମେ ଆଉଥରେ
ଆସିଲେ ବାହାର କରିଦିଅ।
କାଢି ନଥିଲି।
କେତେ ଗଭୀର ତ?
15 ଫୁଟ ଗଭୀର ଟା। ମାଟି ଭିତରେ ପାଣି ବାହାରୁଛି ସଦାବେଳେ ପାଇଁ। ଲେବୁଲ ସଦା ଏତିକି ରହୁଛି, ଖରା, ବର୍ଷା, ଶୀତ ସଦାବେଳେ ପାଇଁ।
ଏତିକି ଆଉ କମି
ପାଣିଟା ପାଣି ଯାଉଛି ଗାଧୁଆ କୁଣ୍ଡ ପାଣି।
ସବୁବେଳେ ଏତିକି ପାଣି?
ସଦାବେଳେ ପାଇଁ।
ଗରମ ହାୱାଟା ବି ଆସୁଛି ନାଇଁ? ଆସିନି କିନ୍ତୁ।
60 ଡିଗ୍ରୀ ରହୁଛି ଟେମ୍ପରେଚର।
ପାଣି ଆହୁରି ଜୋରେ ଫୁଟିବା କଥା, ମାନେ
ହଁ, ବେଳେ ବେଳେ ଅଧିକା ହେଉଛି ସମୟ ସମୟ।
ସଂକ୍ରାନ୍ତି
ତଳେ କିଛି ନାହିଁ, ଏମିତି ମନକୁ ଫୁଟୁଛି।
ମନକୁ ନା, ଭଗବାନ ସୃଷ୍ଟି ଠାକୁରଙ୍କର।
କେମିତି କଣ ଜାଣିଲେ?
କି ଏ ତ ବହୁତ ଦିନ କାମ, ଆଜିକାଲି ନୁହଁ ଜିନିଷ ଇଏ।
ପଇସା କାଇଁ ଫୋପାଡ଼ନ୍ତି?
ପଇସା ସବୁ ମାନସିକ ପକାନ୍ତି, ଯାହା ମାନସିକ କରନ୍ତି ପକାନ୍ତି।
ବତୁରି
ଭାଇମାନଙ୍କୁ ଦକ୍ଷିଣା ପକେଇ ଦିଅନ୍ତୁ, ଯାହା ପକେଇବା ପକେଇବେ। ବାବା ବୁଲୁଛି, ବୁଲିକି ଦେବି।
ଆମ ଛେଳି ପାରୁନାହାନ୍ତି ଦେବି ତ।
ଅଜାଡ଼ି ଦେଲା କଣ?
ନେଇଥାନ୍ତେ କଣ ପାଇଁ
ଏ ଜୋରେ ଫୁଟିଲା।
ତରୁଳି ଯଦି ଲୋକମାନେ କଥାବାର୍ତ୍ତା ହବ, ସେତିକି ଫୁଟିବ ଜାଣିନୁ ଯୋଉ।
ଜୋରେ ଫୁଟିଲା ବା।
ଆରେ, ମୁଁ ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହୁଁଛି।
ପାଣିଟା ଦେଖ, କୋଉଠି ସେଇଠୁ ଫୁଟି ପଡୁଛି।
କୋଉଠୁ? ନାଲି, ହଁ, ନାଲି ନାଇଁ, ସେଟା ବ୍ଲାକ୍, ମାନେ କଣା ଟାଇପର ଗୋଟେ ଅଛି।
ଠିକ ନା, ଗହଳି କରୁନୁ, ଜୋରେ ଫୁଟିବ।
ଏବେ ଯେତେବେଳେ ସଂକ୍ରାନ୍ତି ଯୋଉ ହଉନି ସଂକ୍ରାନ୍ତି।
ଜୋରେ ଫୁଟିଲା ତ, ଏତେ ଜୋରେ ଫୁଟୁନ।
ବଡ ଫୁଟିକା ଅଛି ଏଠି, ସେପଟେ ସାଇଡ ସବୁ।
ସଂକ୍ରାନ୍ତି ଯୋଉ
କିରେ, ଏଇଟା ବଢିଲା। ଆରେ ହଁ ରେ, ଜୋରେ ହେଲା।
ଜୋର, ପ୍ରବଳ ଜୋର ହେଲା ବା।
ଦେଖାଯାଉଛି ମାନେ କ୍ୟାମେରାରେ ଫୁଟକାଟା।
ଫୁଟିଲା ଜୋରରେ।
କ୍ୟାମେରାରେ ସେତେ ଭଲ ଭାବରେ ଦେଖାଯାଉନି। ଉପରେ କଣ କହିଲେ, ପାଣିଟା ଯୋଉ ଚହଲି ଯାଉଛି, କ୍ୟାମେରାରେ ସେତେ ଭଲ ଦେଖାଯାଉନି।
ଜୁମ୍ କଲେ।
ନର୍ମାଲରେ ତ ଆସୁନି, ଜୁମ୍ ରେ କଣ ଆସିବ?
ଟିକେ ଜୁମ୍ କରେ।
ହଁ।
ସଂକ୍ରାନ୍ତିରେ ପ୍ରବଳ ଜୋରେ ଉଠେ, ଇଏ ତ କିଛି ନାହିଁ।
ଇଏ କିଛି ନାହିଁ।
ସଂକ୍ରାନ୍ତି ଦିନ ଆସିବ।
ଇଏ କିଛି ନାହିଁ, ଇଏ କଣ ଅଳ୍ପ ଜୋରେ ଫୁଟୁଛି ତ।
ହଁ, ଆସୁଛି, ଆସୁଛି। ଆଉ ସେଟା କଣ ସବୁ?
ରହୁନ ଟିକେ, କହିବା ଜୋରେ ଫୁଟିବ, ରହ। ଅଳ୍ପ ଜୋରେ ଫୁଟୁଛି।
ଇଏ କଣ ଆମ ଘରେ?
ଏତିକିରେ କଣ ହବ?
ଆମେ ଏତେ ବାଟରୁ ଆଇଛୁ ଗୋଟେ ଏତିକି।
ଆଉ ଟିକେ ଜୋରସେ ହବା କଥା।
ଏ ବନ୍ଦ ହେଲାରେ ଥରେ, ଏତେ କହନି ଆଉ।
ଅଳ୍ପ ଅଳ୍ପ
ଉଠିଲା ଗୋଟେ ଗରମ ହାର ପ୍ରବଳ ଜୋରେ ଆସୁଛି ବା।
ହଁ, କି ସଫା ପାଣି ଖାଲି ଡେଇଁ ମାନେ।
ମୁଁ ଟିକେ ଇତିହାସ ବିଷୟରେ ଶିଖୁନୁ।
ଦେଇ ମାନେ
ଧୂଆଁ ବାହାରୁଛି ନିଙ୍ଗା ଶେଷ କାନେ।
ଏଇଟା।
ନିଙ୍ଗା, ଟିକେ ଡେଉନୁ।
ନା, ବତୁରିବୁ। ସରି, ଖାଲି ହାଡ଼ ଦେଖେ, ଆଉ ନଥିବ ମାଂସ କିଛି।
ଏକ୍ସପେରିମେଣ୍ଟ କରିବା।
ମାଂସ କିଛି ନଥିବ।
ଡେଇଁ ଛାତିରେ ଧରି ପଡ଼ିବି ଛାତିରେ।
ନାଇଁ, ସେଇଟା ହବନି।
ସମାନ ବା।
କୁଆଡେ ବାହାରିବୁ?
ତଥାପି କୁଆ ବାହାରିବୁ କିରେ?
କୁଆଡେ ବାହାରିବୁ?
ସେ ଯୋଉ
ସେଇ ଗାତୁକ ନା ବାପ କେମିତି ବାହାରିବୁ?
ଆରେ, ହାତକୁ ଦେଲେ ଯୋଉ କେତେ ତାତି ଥିଲା ଦେଖିଛୁ ଟି?
ଆରେ, ପୁଣି ବର୍ଷା ହେଇକି ସେଟା।
ମୋବାଇଲ ପଇଲେ ପୁଣି ପଳେଇବୁ ଘରକୁ, ହେଲା? ଆଶା ରଖିବୁନି ଆଣିଲା ହେଲା।
ମଣି ଆଙ୍ଗୁଠି ଦେଇଥାନ୍ତା।
ନାଇଁ ନାଇଁ, ଇତିହାସ ଭିତରେ।
ଦେ ଦେ ଦେ, କେତେ
ଏଟା।
ହେଠି ଦେଖ, ଫୁଟିଲା। ଫୁଟିଲା।
ଆ ବିଷୟରେ ଟିକେ ମତେ କହ।
ଦେଖୁନୁ ଟିକେ ଜୁମ୍।
ଚିକୁନୁ।
ହେଇଠି ବା, ହେଇଠି ଦେଖାରେ।
ବଢିଆ ଫୁଟୁଛି ନା?
ଆରେ, କ୍ୟାମେରାକୁ ସେତେ ସ୍ପଷ୍ଟ ଦେଖାଯିବନି, ପାଣି ଉପରଟା ଚହଲି ଯାଉଛି ପୁଣି ପା।
ସେ ଠିକ ଅଛି।
ଚିକୁନୁ, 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 ମତେ ଇତିହାସ ବିଷୟରେ ଟିକେ କହ, ମାନେ କେମିତି କଣ ପାଣି
ଆରେ ଚିକୁନୁ କହ ଏଠି।
ହଁ, ଚାଲ।
ଏଇଠି ନମ୍ବର ନେଇ।
ଏଠି ପାଣି ଗରମ ରହିବ, ସେପାଟେ ଟିକେ ନର୍ମାଲ।
ଦେଖି, ଏ ପାଣି କଣ ସେଇଠୁ ଆସୁଛି ନା ନାଇଁ ଏଇଠୁ ବାହାରୁଛି?
ଏଇଟା ମାନସିକ କୁଣ୍ଡ ଲେଖା ହେଇଛି ତ।
ହଁ ଯେ।
ମାଂସ ଗୁଣ୍ଡ ହେଲେ ହାତ ତାହେଲେ ଗୁଆ।
ନାଇଁ, ଇଏ ତ ମାନେ ପାଣି ଟାଙ୍କି ଭଳିଆ, ଏଇ ଯୋଉ ପାଣି ଟାଙ୍କି ଅଛି ହାତ ମାନେ। ନାଇଁ ନାଇଁ, ମତେ କଣ ଲାଗୁଛି କହିଲୁ?
ଭିତରେ କିଛି ଗୋଟେ ରଖ।
ନା, ଫୁଟୁନି ଯେ, ମାନେ କଣ ମତେ ଗୋଟେ କିନ୍ତୁ ଲାଗୁଛି, ମାନେ ଏଇଟା ଗୋଟେ ପ୍ରାକୃତିକ ଭଳିଆ ଲାଗୁଛି।
ପ୍ରାକୃତିକ ହିଁ ସେ କହୁଛନ୍ତି।
କିଏ କୃତ୍ରିମ କହୁଥିଲା? କହୁଥିଲୁ ତୁ?
ମୁଁ ତ କୃତ୍ରିମ କହିଲି।
ଏଇଟା ତାତିଛି ବାପା।
ଏଇଟା ଗରମ ଅଛି, ସେଇଟା ଗରମ ଅଛି, ସେପଟେ ବି ନର୍ମାଲ।
ଚପଲ ପିନ୍ଧିକି ଆସୁନି ରେ।
ଖୋଲିବି ଜରା ଅଛି ତାତିଛି।
ତାତିଛି।
ଏଟା ଶୀତ ଦିନ ପାଇଁ ଏଇଟା ଠିକ ଅଛି।
ଶୀତ ଦିନ ପାଇଁ ଚମଡ଼ା ଥାକିବ ରେ। ଏଇ ସେତିକି ଗରମ।
ଏଇଟା ଟିକେ ଆଠୁ ତାଠୁ ଗରମ ଏଇଟା।
ସେପଟେ ନର୍ମାଲ ଟିକେ ଥାଉ।
କେତେ ଗରମ ଅଛି?
ପ୍ରବଳ।
ସେଇ ତ ଏ ପାଖରେ।
ଧୂଆଁ ବାହାରୁଛି, ସେଇଟା ଦେଖୁନୁ, ସେଇଟା ଦେଖ, ଧୂଆଁ ବାହାରୁଛି। ଇଏ ମିଶିକି ଆହୁରି ଗରମ।
ଆରେ, ଏଇ ବାଟ ପାଣିଟା ସେପଟକୁ ଯାଉଛି।
ସେଇ ବାଟ ପାଣିଟା ଏପଟକୁ ଯାଉଛି।
ଚୁପ୍।
ଆରେ ଭଲ ଚିକୁନୁ।
ଏଠି।
ଏଇଟା କୋଉଟା କୁଆଡେ ଯାଉଛି?
ଚିକୁନୁ। ଚିକୁନୁ, ଭଲ ହେଲା ରେ, ଇଏ ଯୋଉ ଭୋଜି ଟାଇମରେ ଆଉ ହଣ୍ଡା ଗରମ କରିବାକୁ ପଡିବ।
ହଁ, ଏଇ ତ ହେଇଛି।
ଏଠି ପାଣି ନଉନି।
ଗରମ ପାଣି ପୁଣି ଏଇଟା ବି ଗରମ। ଗାଧଉଛନ୍ତି ଏଥିରେ।
ଚିକୁନୁ ଗୋଟେ ଗୋଟେ କଥା ପାଗଳ କଥା କହୁଛି, ଗାଧଉ।
ଏପଟେ ଗାଧଉଛନ୍ତି, ମୁଁ ଦେଖିଛି।
ଗୋଟେ କମ।
ଏଇଟା ଗାଧେଇବା ପାଇଁ, ଏଇଟା ଗାଧେଇବା ପାଇଁ ଦେଖୁନ ପାଣିଟା କେମିତି।
ଠିକ ଅଛି।
ଏଇଟା, ହଁ, ଏଇଟା ଗାଧେଇବା ପାଇଁ ରେଡି ଶୀତ ଦିନ। ଏଇଟା ଶୀତ ଦିନେ ଗାଧେଇବା ପାଇଁ ରେଡି।
ଆଉ ଏଇଟା ଟେଷ୍ଟ କଲୁ।
ଆରେ, ପୁରା ଗରମ ପାଣିଟା ଏଇଠି ସେପଟୁ ଆଉଛି ରେ।
ହଁ, ସେପଟେ ହଉଛି।
ସେଥିପାଇଁ ସେ ପାଣିଟା ଗରମ ଅଛି।
ଆରେ ଗରମ ଯେ, ଓ ସେ ପାଣିଟା ଆସୁଛି ଏଠୁ ଫୁଟୁଛି ରେ ଏଇଟା।
ହଁ ହଁ, ଫୁଟିଯିବ।
ଫୁଟୁଛି ଏଇଟା ରୂପା।
ଗରମ ଅଛି, ଗରମ ଅଛି।
କେତେ ଗରମ ଅଛି?
ନା, ପଡିଛି ରେ, ଦେଖିକି ପଡିଛି ମାନେ ଆଲା ଆଲା।
ଫୁଟିକି ବାହାରୁଛି।
ନିଙ୍ଗା ଖୋଜିଲୁ, ତୋର କଣ ମାନସିକ ଅଛି କହିକି ଖୋଜେ।
ଫୁଟୁନି ସେଟା, ହାତ ମାରିଲି କଣ ସମସ୍ୟା?
ଏଇଟା ମାନସିକ କୁଣ୍ଡ।
ଲେଖା ହେଇଛି ପରା।
ପଶିବ କୋଉଠି?
ପଶିବନି ହାତକୁ ସେଇଠି ଦେଖିଲି କାଦୁଅ ହାତକୁ, ମୁଁ ଜାଣିବାରେ କାଦୁଅ ହାତ।
ମାନେ କେତେଟା ହାତ ପାଇବ ଏମିତି? ଲିଙ୍ଗା ହାତ ମାରିଲୁ, କୋଉ ଯାଏଁ ଯାଉଛି? ନା, ଭୟ କରନି, ଟିକେ ମାନୁ।
ତାତିଛି।
ପଙ୍କରାରେ।
ହଁ, ସେଇଠୁ ତ ଖୋଜିବ ଆଉ।
ଆସେ, ହାତ କାଢ।
ତୋର ଏଇନେ ମାନସିକ କିଛି ପୂରଣ ହବନି।
କଣ ମାନସିକ ପକେଇଲେ ସିନା, ଖାଲି ଖୋଜିବୁ କଣ ଯେ ଏଥିରେ? ଭଗବାନ ପକଉଛନ୍ତି ଗୁଆ, ତୁ ପାଇବୁ।
ହୁଁ ହୁଁ।
ଆରେ ଗୋଡ କଣ ଗୋଡ କଣ? ଆରେ ମନେ ସେଇଟା ଖେଳିଲ, ମନେ ସେଇଟା ଖେଳିଲ, ଏଇଟା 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 ଖେଳିଲ। ମଣି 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 ମଣି।
ଚିକୁନୁ, ତୁ ବସିକି ରହିଲୁ, ଲିଙ୍ଗା ଉଠେଇବା ଜେନେ ଦେଖିଆ।
ଉଠି ପାରିବୁ।
ମୁଁ ବସି ରହିଲି, ସେ ଉଠେଇବ।
ଦେଖି।
ଦେଖି।
ଉଠେଇ ଦେ।
ହଁ ହଁ, ଏଇଠି ଦେଖି ଦେଖି ଲିଙ୍ଗା ତୋର।
କାଢେ।
ଗଡ଼ି ହେଇକି ରହିବ।